ବାହାଘର ପୂର୍ବରୁ ଗୋଟେ ଚୁଚୁମା ଚୁଚୁମି ହେଇକିରି ଫଟୋ ଉଠାଉଛନ୍ତି। ହଁ, ପ୍ରି ୱେଡ଼ିଂ ବେଟର ଆପଣ ଜାଣିଛନ୍ତି। ଆରେ ବାହାଘର ତ ହେଇନି, ଏଇଟା ଏଗୁଡ଼ା କ'ଣ ପ୍ରି ୱେଡ଼ିଂ? ସେଟା ନୁହଁ, ପ୍ରି ଆରଟା ମ୍ୟାରେଜ୍ ବେଳକୁ ଅନେକ ଜାଗାରେ ବର୍ତ୍ତମାନ ଦେଖିବେ ବାପା ମା ମାନେ ଭାରି ଖୁସି। ଝିଅଟି ଯେତେବେଳେ ତାଙ୍କ ଘରୁ ବିଦା ହେଇଯାଉଛି, ଗ୍ରହ ଗଲା, ମୁଣ୍ଡିଆଟିଏ ମାଇଲେ, କହିଲେ ଓହୋ ପ୍ରଭୁ, ଆଜି ଗ୍ରହ ଗଲା ଆମ ଘରୁ, ତାଙ୍କ ଘରେ ବିରାଜ ହେଲା। ବର୍ତ୍ତମାନ ଆମ ଘରୁ ଲଙ୍କାକାଣ୍ଡ ସରିଲା, ତାଙ୍କ ଘରେ ଆରମ୍ଭ ହେଲା। ମ୍ୟାଟ୍ରିମୋନିକୁ ଭିତରକୁ ଯିଏ ଏଣ୍ଟ୍ରି କରିଗଲା, ଆପଣ ଜାଣିଗଲେ ସେ ହେଲା ରିଜେକ୍ଟ ମାଲ, ରିଜେକ୍ଟ ପୁରା। ଛୁଆ ପିଲା ସ୍ତ୍ରୀ ଥିଲେ କ'ଣ ହେଲା? ଛୁଆ ପିଲା ସ୍ତ୍ରୀ ଥିଲା କ'ଣ ତାର ଗୋଟେ ମନ ନାହିଁ? ତାର ମନ ନାହିଁ। ଖାଲି ସମସ୍ତେ ସମସ୍ତଙ୍କୁ ଖାଲି ଠକିବାରେ ବ୍ୟସ୍ତ ଅଛନ୍ତି, ଖାଲି ଠକ। ଆପଣ ଯାହାକୁ ଦେଖିବେ ସେ ଖାଲି ଠକ। ମୁଁ ବସିକି ଦେଖୁଛି, ସମସ୍ତେ ଖାଲି ସମସ୍ତଙ୍କୁ ଠକି ଦେଉଛନ୍ତି। ଦେଖନ୍ତୁ, ଯଦି ଏଇଟା କହିବେ ମ୍ୟାଟ୍ରିମୋନି କଥା ଯଦି ଆପଣମାନେ କହିବେ, ମାନେ ଯେଉଁ ସେ ଗୋଟେ ମାନେ ବିଭିନ୍ନ ପ୍ରକାର କାଟାଗୋରୀର ଲୋକମାନେ ଅଛନ୍ତି। ଜେନେରାଲ ସେନ୍ସରେ ଆପଣ ଯଦି ଦେଖିବେ, ଆପଣଙ୍କ ପାଖେ ଯଦି କ୍ୱାଲିଟି ଆଉ ବଢ଼ିଆ ଅଛି, ଆପଣ ମ୍ୟାଟ୍ରିମୋନିକି ଯିବା କୌଣସି ପ୍ରକାର ଆବଶ୍ୟକତା ନାହିଁ ଯଦି ଆପଣ କହିବେ। କାହିଁକି ବର୍ତ୍ତମାନ ଯାହା ସମସ୍ୟା ଆପଣ ଦେଖନ୍ତୁ, ମୁଁ ଯଦି ଆପଣ କହିବେ ଆମ ବ୍ରାହ୍ମଣ ଘର କଥା ମୁଁ କହୁଛି, ବ୍ରାହ୍ମଣ ଘରେ ବର୍ତ୍ତମାନ ଗୋଟେ ମାନେ ଯେଉଁ ଝିଅ ତ ଅଛନ୍ତି, ଯେଉଁଟାକୁ କୁହାଯିବ କୂଳଲକ୍ଷ୍ମୀ, ଯେଉଁ ପାରିବାରିକ ଝିଅ, ଯେଉଁମାନେ ପରିବାରକୁ ମେଣ୍ଟେନ୍ କରିବେ, ଯେଉଁ ପ୍ରକାର ଝିଅ। କାହିଁକିନା ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ତେଣୁ କିଛି ଝିଅ ଅଛନ୍ତି ମାନେ କୂଳେକେ ମାନେ ସିରି, କୂଳେକେ ହତ ସିରି। ତାର ଅର୍ଥ ହେଉଛି, ଆପଣ ମାର୍କ କରିବେ, ଗୋଟେ ବାହାଘର ଯେତେବେଳେ ହେଉଛି, ଜେନେରାଲ ସେନ୍ସରେ ଝିଅଟି ଯେତେବେଳେ ବିଦା ହେଉଛି, ତାର ବାପଘର ପରିବାର ଲୋକମାନେ ବହୁତ କାନ୍ଦନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଗୋଟେ ଝିଅଟି ଯେତେବେଳେ ପରିବାରକୁ ଜନ୍ମ ହୁଏ, ସେଇ ସମୟରେ ଆପଣ ଦେଖିବେ ତାଙ୍କର ଡେଭଲପମେଣ୍ଟ ହୁଏ ପରିବାର ଗୋଟେ। ସମସ୍ତେ ଯେଉଁଥିପାଇଁ କୁହାଯାଏ ଘରକୁ ମା ଲକ୍ଷ୍ମୀ ଆସିଲେ। ଆମ ହିନ୍ଦୁ ଅନୁସାରେ ଆମେ କ'ଣ କହୁଛେ? ଗୋଟେ ଝିଅଟିଏ ଜନ୍ମ ହେଲେ କ'ଣ କହୁଛେ? ଏ ଲକ୍ଷ୍ମୀ ଆଇଲେ ରେ, ଲକ୍ଷ୍ମୀ ଆସିଲେ ବୋଲି କୁହାଯାଉଛି। ଆଉ ଇଭିନ୍ କି ଆପଣ ଦେଖିବେ, ଯେତେବେଳେ ନୂଆ ଘରକୁ ଗୋଟେ ଗାଡ଼ିଟିଏ ଆସେ, ଗୋଟେ ଗାଡ଼ି ଉପରେ ଅଳତାର ଯେଉଁ ପାଦ ଥାପିକିରି, ଅଳତାର ଯେଉଁ ପାଦଟା ପାଦ ଥାପିକିରି ଗୋଟେ ଝିଅର ପାଦ ଚିହ୍ନକୁ ଚପାଯାଏ। କାହିଁକି? ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପାଦ ଚିହ୍ନ। ବୁଝିପାରୁଛନ୍ତି ମୋ କଥା? ଯେତେବେଳେ ଗୋଟେ ଝିଅଟିଏ ଘରୁ ବିଦା ହେଇକି ଆସେ ଜେନେରାଲ ସେନ୍ସରେ, ସେତେବେଳେ ବାପ ଘର ପରିବାର, ମାନେ ଯେଉଁ ଝିଅର ଯେଉଁ ବାପ ଘର, ତା ପରିବାର ଲୋକମାନଙ୍କ ଭିତରେ ଗୋଟେ ମାନେ କାନ୍ଦର ଲହରୀ ଚାଲେ, ସମସ୍ତଙ୍କ ଆଖିରୁ ଲୁହ ବୋହିଯାଏ। ସେ ଅନ୍ୟପଟେ ପୁଅ ଘର ପରିବାର ଲୋକ ସମସ୍ତଙ୍କ ମୁହଁରେ ହସ ଫୁଟୁଥାଏ, ସମସ୍ତେ ଖୁସିରେ ଥାଆନ୍ତି, ଘରକୁ ଆମର ଲକ୍ଷ୍ମୀ ଆସୁଛନ୍ତି। କ୍ଲିଅର? ବାପ ଘର କହନ୍ତି ଲକ୍ଷ୍ମୀ ଆମ ଘରୁ ଛାଡ଼ିଗଲା। ଆପଣ ମାର୍କିଂ କରିବେ, ଯେତେବେଳେ ବାପକୁ ପଚାରିବେ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି, ସେ ଗୋଟିଏ ଜିନିଷ ଆନ୍ସର୍ ଦେବେ, ମୋ ଘର ଲକ୍ଷ୍ମୀ ପଳେଇଲେ। ସେ କନଫର୍ମ ଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ, ଏଇଟା ହେଲା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଆଉ ଗୁଡ଼ିଏ ବର୍ତ୍ତମାନ ଝିଅ ଅଛନ୍ତି, ଦେଖିବେ ବାହାଘର ସମୟରେ ବିଭିନ୍ନ ପ୍ରକାର କ'ଣ ସେ ଯେଉଁ ବର୍ତ୍ତମାନ କୁଆଡ଼େ କରାଯାଉଛି ନାଇଁ, ସେ ନାଇଁ, ବାହାଘର ପୂର୍ବରୁ ଗୋଟେ ଚୁଚୁମା ଚୁଚୁମି ହେଇକିରି ଫଟୋ ଉଠାଉଛନ୍ତି। ହଁ, ପ୍ରି ୱେଡ଼ିଂ ବେଟର ଆପଣ ଜାଣିଛନ୍ତି, ପ୍ରି ୱେଡ଼ିଂ ଗଲା। ଆରେ ବାହାଘର ତ ହେଇନି, ଏଇଟା ଏଗୁଡ଼ା କ'ଣ ମୋ କଥା ବୁଝନ୍ତୁ। ତା ପାଇଁ ଗୁଡ଼ାଏ କେସ୍ ମୋ ପାଖରେ, କାହିଁକିନା ପ୍ରି ୱେଡ଼ିଂ ସେଟା ନୁହଁ, ପ୍ରି ଆରଟା ଗୋଟେ ନିଆଁ ଗୋଟେ କ୍ୟାଣ୍ଡେଲ୍।
ତାମାନେ ଚତୁର୍ଥୀ ପୂର୍ବରୁ ଚତୁର୍ଥୀ।
ନାଇଁ, ବହୁତ କଥା ହେଉଛି। ନିଆଁ ଆଉ କ୍ୟାଣ୍ଡେଲ୍ ଏ ଦୁଇଟା ଯାକ ଚାଲିଛି। ଆଚ୍ଛା, ଯେଥିରେ ଆଚ୍ଛା ଦୁଇଟା ଗୋଟେ ଜାଗାରେ ରହିପାରିବେ କି? ମୋ କଥା, ପ୍ରି ୱେଡ଼ିଂଟା ହେଉଛି ପ୍ରକୃତରେ ୱେଡ଼ିଂ ସେଟା ହେଇଯାଉଛି ଏଠି, ତାପରେ ଆସି ପୁଣି କେସ୍, ବୁଝିପାରୁଛନ୍ତି? ଗଲା ତ ଏଗୁଡ଼ା ସବୁ ହେବା ଦ୍ୱାରା କ'ଣ ହେଉଛି, ଗୋଟିଏ ଜିନିଷ ହେଉଛି ଆମର ପରମ୍ପରା ଆମର ସବୁ ନଷ୍ଟ ହେଉଛି। ଏବଂ ଦେଖିବେ ମ୍ୟାରେଜ୍ ବେଳକୁ ଅନେକ ଜାଗାରେ ବର୍ତ୍ତମାନ ଦେଖିବେ ବାପା ମା ମାନେ ଭାରି ଖୁସି। ଝିଅଟି ଯେତେବେଳେ ତାଙ୍କ ଘରୁ ବିଦା ହେଇଯାଉଛି, ଗ୍ରହ ଗଲା, ମୁଣ୍ଡିଆଟିଏ ମାଇଲେ, କହିଲେ ଓହୋ ପ୍ରଭୁ, ଆଜି ଗ୍ରହ ଗଲା ଆମ ଘରୁ, ତାଙ୍କ ଘରେ ବିରାଜ ହେଲା। ବର୍ତ୍ତମାନ ଆମ ଘରୁ ଲଙ୍କାକାଣ୍ଡ ସରିଲା, ତାଙ୍କ ଘରେ ଆରମ୍ଭ ହେଲା। ହେଉଛି ବି ସେଇଆ। ଦେଖିବ ବାପା ମାନେ ବର୍ତ୍ତମାନ ଭାରି ଖୁସି। ଏ ଯେଉଁ ଦେଖି ବଡ଼ ବଡ଼ ହୋଟେଲ ସବୁ ବାହାଘର ସବୁ ହେଉଛି, କହୁଛି ଓ ପ୍ରଭୁ ପ୍ରଭୁ, ଇଏ ଗଲା, ରକ୍ଷା ହେଇଗଲା। ମଦ ପିଇକି ରାତିରେ ସିଗାରେଟ୍ ଟାଣିକି ଘରକୁ ଫେରୁଛନ୍ତି ସେମାନେ। ଆଚ୍ଛା, ସେଇ ଯେଉଁ ଝିଅ ଗୁଡ଼ାକ ଯେତେବେଳେ ବାହା ହେବେ, ତାଙ୍କ ପରିବାର ଅବସ୍ଥା କ'ଣ ହେବ? ତାମାନେ ଦୁଇ କୂଳକୁ ଇଏ ହିତା ନୁହଁ, ଦୁଇ କୂଳକୁ ପିତା।
ଆମେ କହୁଛେ ଝିଅ ମିଳୁନି। ଏଇ ଭଗବାନ ସୃଷ୍ଟିଟା ତିଆରି କରିଛି କିଏ? ସୃଷ୍ଟି କିଏ ତିଆରି କରିଛି? ଈଶ୍ୱର। ହଁ କି ନାହିଁ? ଆମେ ହିନ୍ଦୁ, ଆମେ ଈଶ୍ୱରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ସକାଳ ପାଇଲେ ମୁଁ ଗୋଟେ ଠାକୁର ପୂଜା କରି, ହନୁମାନ ଚାଳିଶ କରି, ମାନେ ଗାୟତ୍ରୀ ମନ୍ତ୍ର କରି ମୋର ମୁଁ ଆସି ମୋ ଚାମ୍ବରରେ ବସୁଛି। ଆମର ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ଗାଡ଼ି ଚଲେଇକି ଯାଉଛି, ଯଦି ଗାଡ଼ି ଦିହରେ ଗୋଟେ ବେଙ୍ଗ ଚକା ତଳେ ପଡ଼ିଯାଉଛି, ଚାପି ହେଇଯାଉଛି, ତାପରେ ବି ଆମକୁ କଷ୍ଟ ହେଉଛି। ଯେତେବେଳେ ଟକ୍ କିନା ପଡ଼ୁଛି, ଆମେ କ'ଣ, ଓହୋ ପ୍ରଭୁ, ମୋରି ଗାଡ଼ି ତଳେ ପଡ଼ିବାକୁ ଥିଲା, ମୁଁ କି ପାପ କରିଥିଲି ଆଜି। ହଁ କି ନାହିଁ? ଆମେ ସେଇଠୁ ଆସିଛେ। ଠିକ୍ ସେଇଭଳିଆ ଯଦି ଆପଣ ଚିନ୍ତନ କରିବେ, ଯେତେବେଳେ ଭଗବାନ ସୃଷ୍ଟି ତିଆରି କରିଛନ୍ତି, ଗୋଟେ ପୁରୁଷ ପାଇଁ ଗୋଟେ ନାରୀଟିଏ ରଖିଛନ୍ତି, ଜଣେ ନାରୀ ପାଇଁ ଗୋଟେ ପୁରୁଷକୁ ରଖିଛନ୍ତି, ତାହେଲେ ଏତେ ଖୋଜା ଲୋଡ଼ା ହେଉଛି କ'ଣ ପାଇଁ? ଖୋଜା ଲୋଡ଼ାଟା ଏଇଥିପାଇଁ ହେଉଛି, ଯେହେତୁ ବର୍ତ୍ତମାନ ପାରିବାରିକ ଝିଅଙ୍କର ଘୋର ଅଭାବ ଦେଖାଦେଇଛି। ବ୍ରାହ୍ମଣ ଘରେ ଝିଅଟିଏ ବର୍ତ୍ତମାନ ମିଳୁନାହିଁ। ଆପଣ ଦେଖନ୍ତୁ, ଦେଖନ୍ତୁ ନିଜେ, ବର୍ତ୍ତମାନ ପୁଅ ବ୍ରାହ୍ମଣ ଘର ଝିଅମାନେ ବର୍ତ୍ତମାନ ଚିନ୍ତନ କଲେଣି। ଆମର ଯେଉଁ ଆଗରୁ ଯାହାହେଲେ ଜାତି ଭିତରେ, ଯାହାହେଲେ ଗୋଟେ ଜାତି ଭିତରେ ବାହାଘର ହେଉଥିଲା, ବ୍ରାହ୍ମଣ ଘରେ ବ୍ରାହ୍ମଣ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ବ୍ରାହ୍ମଣ ଘର ଲୋକ ଅଲଗା ଜାତିରେ ବାହାଘର କରିକି ବର୍ତ୍ତମାନ ନେଇକି ମୁକ୍ତି ମଣ୍ଡପରେ ତାକୁ ବ୍ରାହ୍ମଣ କରା, ମାନେ ଯେ ଏ ଯେଉଁ କଲେଣି କ'ଣ ପାଇଁ, ମାନେ ଯେଉଁ ତା ଗୋଟେ ଓଡ଼ିଆରେ କ'ଣ ଗୋଟେ ତାକୁ ଗୋଟେ କହୁଛନ୍ତି, କ'ଣ ଗୋଟେ ନାହିଁ ନଥିଲାଠୁ ଭଉଣୀ ଜୋଇଁ ସାଙ୍ଗରେ ରହିବା, ହଁ କି ନାହିଁ? କଥାଟା ହେଉଛି ସେଇଆ। ତେଣୁ ମ୍ୟାଟ୍ରିମୋନିକୁ ଭିତରକୁ ଯିଏ ଏଣ୍ଟ୍ରି କରିଗଲା, ଆପଣ ଜାଣିଗଲେ ସେ ହେଲା ରିଜେକ୍ଟ ମାଲ, ରିଜେକ୍ଟ ପୁରା। ତାର ଆଉ କୁଆଡ଼େ ହେଇପାରୁନି ବୋଲି ସିଏ ବର୍ତ୍ତମାନ ମ୍ୟାଟ୍ରିମୋନି କହେ। ତମ ଘରେ ଯଦି ଗୋଟେ ଭଲ ପୁଅଟିଏ ଅଛି, ଶାନ୍ତ ଶିଷ୍ଟ ନମ୍ର, ଦୁଇ ପଇସା ରୋଜଗାର କରୁଛି, ସରକାରୀ ଚାକିରି କି ବେସରକାରୀ ଚାକିରି ହଉ କିମ୍ବା କିଏ ଗୋଟେ ରୋଜଗାରଟିଏ କରୁଛି ଭଲ, ଆପଣଙ୍କର ପରିବାରରେ ଗୋଟେ ଭଲ ପୁଅଟି ଅଛି, ଆପଣଙ୍କ ଘରେ ଅଭାବ ରହିବ ପ୍ରସ୍ତାବର? ଆପଣଙ୍କ ଘରେ ଲାଇନ୍ ଲାଗୁଛନ୍ତି ପ୍ରସ୍ତାବ, ହଁ କି ନାହିଁ? ହଁ କି ନାହିଁ? ଗୋଟେ ଝିଅଟିଏ ମନେକର ଗୋଟେ ଘରୋଇ ଘର ଝିଅଟିଏ ଅଛି, ଘରୋଇ ଝିଅଟିଏ, ଯାହାର ବାପା ମା ସଂସ୍କାର ଶିଖେଇଛନ୍ତି, ଯାହାର ବାପା ମା ଗୋଟେ ଛୁଆଟିକୁ ଭଲ ମାନେ କେମିତି ପରିବାର ଭିତରେ ଚଳିବ ଶିଖେଇଛନ୍ତି, ସଣ୍ଠଣା ବୋଲି ଆମେ ଯାହା କହୁଛେ, ତା ଘରେ ପ୍ରସ୍ତାବର ଅଭାବ ନାହିଁ। ଯାହାର ଅଭାବ ନାହିଁ ସିଏ ଯାଇକି ଏଇ ମ୍ୟାଟ୍ରିମୋନି ଭିତରେ କାହିଁ ପଶିବ? ମ୍ୟାଟ୍ରିମୋନି ଭିତରକୁ ଯିଏ ପଶିଲା, ଆପଣ ଜାଣିଗଲେ ସିଏ ହେଲା ତାର ମାର୍କେଟିଂ ନାହିଁ। ଆପଣ ଦେଖିବେ କିଛି କେତେ ଗୁଡ଼ିଏ ସବୁ ସୋରୁମ୍ ସବୁ କରିଛନ୍ତି ଭୁବନେଶ୍ୱରରେ ହଉ, ଫୋନ୍ କରିବେ, ହ୍ୟାଲୋ, ନା ଆଜ୍ଞା, ନା ଆମେ ଅମୁକ କମ୍ପାନୀରୁ କହୁଥିଲୁ, ଆପଣଙ୍କର ଏକ୍ସଚେଞ୍ଜ ହେବ କି? ତା ମାନେ ଆପଣ ଜାଣିବେ ତାଙ୍କ ଜିନିଷ ଗୁଡ଼ାକ ବିକ୍ରି ହେଉନି। ଆରେ ଯାହାର ବିକ୍ରି ହେଉଛି ତ ଲାଇନ୍ରେ ଠିଆ ହେଇଛନ୍ତି। ଯାହାର ଜିନିଷ ଗୁଡ଼ିକ ବିକ୍ରି ହେଉଛି ସେମାନେ ତ ଲାଇନ୍ରେ ଠିଆ ହେଇଛନ୍ତି, ଲୋକ ୱେଟିଂରେ ଠିଆ ହେଇଛନ୍ତି, କେମିତି ଜିନିଷଟା ତାଙ୍କୁ ମିଳିପାରୁନି। ଆଉ ସିଏ କାହିଁକି ଆପଣଙ୍କୁ ଟେଲିଫୋନ୍ କରି କହିବେ ଆମ ଜିନିଷଟା ନିଅନ୍ତୁ ବୋଲି? ଆପଣ ସେଇଟା ଇଏ ଅବସ୍ଥା ହେଲା ମ୍ୟାଟ୍ରିମୋନି ଅବସ୍ଥା ସେଇଆ। ଇଏ ବି ଠକ, ସିଏ ବି ଠକ, ଦି ଠକଙ୍କ ଭିତରେ ସମାହାର। ତେଣୁ ଯିଏ ଯାହାକୁ ଅଧିକା ଠକି ପାଇଲା। ଯେତେବେଳେ ଆପଣଙ୍କ ସାଇକେଲ, ଆମେ ସାଇକେଲଟାର ଫ୍ରକ୍ଟା ଭାଙ୍ଗି ଯାଉଛି, ସାଇକେଲର ଫ୍ରକ୍ ଜାଣିଛନ୍ତି ତ ନା ଜାଣିନାହାନ୍ତି?
ନା, ଜାଣିଛି, ସେ ଯୋଉ ଚକ ଆଗ ଉପରେ ଯୋଉଟା।
ଚକ, ଏ ଭେରି ଗୁଡ୍, ଆପଣ ସାଇକେଲ ଚଲେଇଛନ୍ତି ତାହେଲେ। ସାଇକେଲର ଉପରଟା ଫ୍ରକ୍, ଯେ ସାଇକେଲ ଯେତେବେଳେ ଧଡ଼କଚ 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 ଚାଲିକି ଯିବ, ବେଳେବେଳେ ଫ୍ରକ୍ଟା ଭାଙ୍ଗିଯାଏ। ଘରେ ସବୁ କ'ଣ କହିବେ, ଗୋଟେ ୱେଲ୍ଡିଂ କରିଦେ, ୱେଲ୍ଡିଂ କରି କଲର୍ ଫଲର୍ କରିକି ଟିକେ କରିକି କାହାକୁ ବିକିଦେବା, ତା ମାନେ କ'ଣ? କାହାକୁ ଠକିଦେବା, ହଁ କି ନାହିଁ? ଏବେ ସବୁ ଗାଡ଼ିର ଅବସ୍ଥା ସେ ଆସିକି ପହଞ୍ଚି, ଟୁ ହ୍ୱିଲର୍ ଗୁଡ଼ା ଯେତେବେଳେ ଗୋଟେ ଗାଡ଼ିରେ ତେଲ କମ୍ ଦେଖାଉଛି, ମନେକର ଗାଡ଼ିରେ ତେଲ କମ୍ ଦେଖେଇଲା ଇଏ, ଆରେ ତୋ ଗାଡ଼ିଟା ତ ତେଲ କମ୍ ଦେଖେଇଲା, ତୁ ହଇରାଣ ହେଉଛୁ, ସେ କହେ ମାନେ ବିକିଦେବା, ବିକିଦେବା, ବିକିଦେବା ମାନେ କ'ଣ? ଆଉ ଜଣକୁ ଠକିଦେବା, ହଁ କି ନାହିଁ? ଇଏ ମାନସିକତାରେ ବର୍ତ୍ତମାନ ଚାଲିଛି ମ୍ୟାଟ୍ରିମୋନି। ଆଉ ଇଏ ବିଚରା ଦେଖନ୍ତୁ, ଇଏ ଛୁଆ ପିଲା ସ୍ତ୍ରୀ ଥିଲେ କ'ଣ ହେଲା? ଛୁଆ ପିଲା ସ୍ତ୍ରୀ ଥିଲା କ'ଣ ତାର ଗୋଟେ ମନ ନାହିଁ? ତାର ମନ ନାହିଁ?
ନା, ହେଲେ ବି ଯିଏ ବି ଏନକ୍ୱାରି କରୁছে ଜାଣି ନଥିଲା ଆଗରୁ।
ଆରେ ତାର ଟିକେ ମନ ଅଛି ନା ନାହିଁ? ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣ କ୍ଷଣକେ ଆନ। ଯଦି ତାର ସେ ଗୋଟେ ବସି ଗୋଟେ ମ୍ୟାଟ୍ରିମୋନି ଗୋଟେ ସାଇଟ୍ଟେ ଖୋଲିଦେଲା, କହିଲା ଦେଖିବା କେମିତି ଫୋନ୍ ଆସୁଛି ନା କ'ଣ କେମିତି ହେଉଛି, କହି ଖୋଲିଦେଲା। ଆଚ୍ଛା, ଯିଏ ଆର ଜଣକ ଯିଏ ଖୋଲିଲା ସିଏ ବି, ହଁ କି ନାହିଁ? ସିଏ ଖୋଜି ସିଏ ଜଣେ ଦେଖିଲା, ହଁ ଇଏ ଭୁବନେଶ୍ୱରରେ କେତେ 32ଟା କୋଠା, କୋଟିପତି। আর ବାଳିଆଟା ତ ପୁଣି ଧରିବା ପାଇଁ ହେଲେ ଗୋଟେ କେରାଣ୍ଡିଟେ ଆପଣଙ୍କୁ ଲସ୍ କରିବାକୁ ପଡ଼ିବ। ସେ ତେଣୁ ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ ଖୋଲିକିରି ସେ ଗୋଟେ ହେ 32ଟା କୋଠା, ଗୋଟେ କୋଠା ଭୁବନେଶ୍ୱରରେ କଲାବେଳକୁ ଆଣ୍ଠୁ ଭାଙ୍ଗି ଯାଇକି ଅଣ୍ଟା ପିଠି ସିଧା ହଉନି ଆଉ ହେଉଛି। ଆପଣ ଥରେ ଭାବନ୍ତୁ, ଭୁବନେଶ୍ୱରରେ ଗୋଟେ କୋଠା ତିଆରି କରିବା କେତେ ଯେ କଷ୍ଟ! ଯିଏ 32 କୋଠା ତିଆରି କରିଛି, ସେ କ'ଣ ମଣିଷ? ସେ ମହାପୁରୁଷ, ମହାଭଗବାନ ସିଏ, ହଁ କି ନାହିଁ? ଗଲା ଦ୍ୱିତୀୟ ଜିନିଷ। ପୁଣି ଆଉ ତା ଦେହରେ କ'ଣ କ'ଣ ସବୁ ଲେଖିଛି? ଆଉ କ'ଣ ଗୋଟେ କହୁଥିଲେ ଆପଣ? ସେ ଲେଖିଛି।
ଛୁଆ ତାର ଅଛନ୍ତି।
ସିଏ ପଛ କଥା ହବ।
ଆଚ୍ଛା, ତା ବାପାର ବଡ଼ କଲେଜ ଗୋଟେ ଅଛି।
ତିନିଟା ତିନିଟା ଛୁଆ ତାର ଅଛନ୍ତି ମାନେ ସିଏ ହେଉଛି ପ୍ରକୃତର ବର୍ତ୍ତମାନ ଆଜି ଡେଟ୍ରେ ମାନେ ମହାପୁରୁଷ। ପଚାରନ୍ତୁ କାହିଁକି?
କାହିଁକି?
ବର୍ତ୍ତମାନ ସବୁ ଲୋକମାନଙ୍କର ଲେଟ୍ ମ୍ୟାରେଜ୍ ହେବା ଦ୍ୱାରା, ମାନସିକ ଚାପ ଭିତରେ ରହିବା ଦ୍ୱାରା ଆଉ ବର୍ତ୍ତମାନ ଛୁଆ ପିଲା ହଉ ନାହିଁ।
ଗୋଟେ ଯଦି ହଉଛି ଗୋଟେ।
ନାଇଁ, ହଉନାହିଁ। ମୁଁ କ'ଣ କହୁଛି, ମୋ କଥା ଶୁଣି। ବର୍ତ୍ତମାନ ଭୁବନେଶ୍ୱରରେ ଆଉ କଟକରେ ହାଇଏଷ୍ଟ ରୋଜଗାର କେଉଁଠି ଜାଣିଛନ୍ତି ନା ଜାଣିନାହାନ୍ତି? ସବୁ ବର୍ତ୍ତମାନ ଛୁଆ କେମିତି ହେବ ବୋଲି ଆମ ଏଇ ପେଟ୍ରୋଲ ଟାଙ୍କି ପଛପଟେ ଗୋଟେ ଯାତ୍ରା ହେଉଛି। ପେଟ୍ରୋଲ ଟାଙ୍କି ପଛପଟେ ଦେଖିବେ, ଯେଉଁ କିଛି ହିସାବ ନାହିଁ, ପତ୍ର ନାହିଁ। ପାର୍ଟି କେଡ଼େ ବଡ଼ ପାର୍ଟି ନା, ସେ ପାର୍ଟି ବର୍ତ୍ତମାନ ଇଏ 10 ଲକ୍ଷ, 15 ଲକ୍ଷ ଜମିବାଡ଼ି ବିକି ସର୍ବଶାନ୍ତ ହେଉଛନ୍ତି ଗୋଟେ ଛୁଆଟିଏ ପାଇଁ ଏଠି। ତାପରେ ସରକାରଙ୍କର କୌଣସି ପ୍ରକାର ଅଙ୍କୁଶ ନାହିଁ, ଲଗାମ ନାହିଁ ଯେ ନାଇଁ ନାଇଁ, ଏଇଟା ସରକାରଙ୍କର, ଏଇଟା ଏଇ ଯଦି ଯାହାର ଛୁଆଟିଏ ହେଇପାରୁନି କି ଯେଉଁ ବିଭିନ୍ନ ପ୍ରକାର ସରକାର କରିପାରନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଗଲା ତା ଦେହରୁ ଚାରିଟା ଲୋକଙ୍କୁ ଆଣି ଠିଆ କରିଦେଉଛନ୍ତି। ମଝିରେ ମଝିରେ ପ୍ରେସ୍ ବାଲାଙ୍କୁ ଡାକିଦେଲେ, ପ୍ରେସ୍ ମିଡ଼ିଆଙ୍କୁ ଡାକିଦେଲେ, ବସ ଏଠି, ବସ ଏଠି। କ'ଣ ଆଜ୍ଞା, ଏଇଠିକି ଆସିକି ମୋର ପୁରା ସଙ୍ଗେ ସଙ୍ଗେ ଛୁଆ ସେ ଚଲେଇଛନ୍ତି ସେମିତିଆ। ସିଏ ଗୋଟେ ମାର୍କେଟିଂ ଚଲେଇଛନ୍ତି। ଆଚ୍ଛା, ସେ ଆଚ୍ଛା, ଯେଉଁ ଲୋକଟାର ଛୁଆଟିଏ ହେଉନି, ଆଚ୍ଛା, ସିଏ ବିଚରା କ'ଣ କରିବ? ହଁ, ସେଇଠି ହେଲା, ଲଗା ପଇସା, ତାର ହିସାବ ନାହିଁ, ପତ୍ର ନାହିଁ। ଏକ୍ଜାକ୍ଟଲି ସିନା ବର୍ତ୍ତମାନ ସାମାଜିକ ସ୍ଥିତି କେହି ବୁଝୁନାହାନ୍ତି ଯେ ଆମର ସମୟଟା ବହୁତ କମ୍, କେତେ ଦିନ ଆମେ ବଞ୍ଚିବା, କାଲି ସକାଳେ ହୁଏତ ଆମେ ସଂସାରରେ ନଥିବା, ଏଇ କଥା କେହି ଭାବୁ ନାହାନ୍ତି। ସମସ୍ତଙ୍କର ଗୋଟିଏ ଇଣ୍ଟେନସନ୍, ଆମେ 1000 ବର୍ଷ ବଞ୍ଚିବୁ। କେତେ ବର୍ଷ?
1000।
1000 ବର୍ଷ ବଞ୍ଚିବୁ। ସେଇ ଅନୁପାତରେ ଆପଣ ଆଜିଠୁ ଯାଇକି ମାର୍କିଂ କରନ୍ତୁ, ଖାଲି ସମସ୍ତେ ସମସ୍ତଙ୍କୁ ଖାଲି ଠକିବାରେ ବ୍ୟସ୍ତ ଅଛନ୍ତି। ଖାଲି ଠକ। ଆପଣ ଯାହାକୁ ଦେଖିବେ ସେ ଖାଲି ଠକ। ମୁଁ ବସିକି ଦେଖୁଛି, ସମସ୍ତେ ଖାଲି ସମସ୍ତଙ୍କୁ ଠକି ଦେଉଛନ୍ତି। ସିଏ ଦେଖୁଛି ଏଇଟା ମୁଁ ଠକିଦେବି କାହାକୁ, ମାନେ ପୁରା ପୁରା ପ୍ରିଲିମିନାରୀ ଜିନିଷରୁ ବର୍ତ୍ତମାନ ଖାଲି ଗୋଟେ ଇଏ କଳି ଯୁଗ ନୁହଁ, ଏଇଟା କରୁଛି ବର୍ତ୍ତମାନ ଠକ ଯୁଗ।
ଠକ ଯୁଗ।
ତେଣୁ ଯିଏ ଅଧିକା ଠକ ହେଲା ସିଏ ହେଲା। ଆଉ କ'ଣ ଏଠି ବର୍ତ୍ତମାନ ଇଏ ପିଲାଟି ମ୍ୟାଟ୍ରିମୋନିଆଲ ଇସ୍ୟୁରେ, ମ୍ୟାଟ୍ରିମୋନିଆଲ ଖାଲି ଇଏ ଗୋଟାକ ଆପଣ ପ୍ରତି ଦେଖିବେ ଯେତେ ମାନେ ଅଛି କ'ଣ ପ୍ରୋଫାଇଲ୍, ଯେତେ ପ୍ରୋଫାଇଲ୍ ସବୁ ଗୁଡ଼ାକ ଠକ। ପଚାରନ୍ତୁ କାହିଁକି? ମୋର ଗୋଟେ, ମୁଁ କେମିତି ଜାଣିଲି ମୋତେ ପଚାରନ୍ତୁ।
କେମିତି?
ମୋର ଗୋଟିଏ ସାଙ୍ଗଟିଏ, ଚିହ୍ନା ପରିଚୟ, ସେ ସମ୍ପର୍କୀୟ ଲୋକଟିଏ, ଏମିତିଆ ଗୋଟେ ବାହାଘରଟିଏ ମ୍ୟାଟ୍ରିମୋନିଆଲ ଦେଖିଥିଲା। ଆଚ୍ଛା, ତାଙ୍କର ଯେତେବେଳେ ଫାଇନାଲ୍ ହେଲା, ସେ ଝିଅ ଅଛି ବାଙ୍ଗଲୋରରେ, ବାଙ୍ଗଲୋରରେ ଅଛି। ଆଚ୍ଛା, ସେଠୁ ଆସିବେ ଦେଖିବା ପାଇଁ। ଇଏ କହିଲେ, ସିଏ କଥାବାର୍ତ୍ତା ହଉ ହଉ ଦୈବାତ ସେ ଝିଅଟି ଇଏ ଆମ ଘର ପାଖର। ସିଏ ମୋତେ ଦିନ ଦିନ ପରେ, ତୁମ ଘର ପାଖର ସେ ଝିଅଟି, ତାକୁ ଟିକେ ଦେଖିକିରି ଟିକେ କହ କ'ଣ ତାର ଭଲ ମନ୍ଦ ଏସବୁ, ଝିଅଟି ତ ଆମର ପୁରା ପସନ୍ଦ ଅଛି, ଆଉ ଖାଲି ଇଏ କରିକି କହ। ଆଚ୍ଛା, ମୁଁ ଯେତେବେଳେ ଯେଉଁ ଇନକ୍ୱାରି କଲି, କ'ଣ ମୁଁ ତାକୁ ଜାଣିଛି ଆଗରୁ, ଆମ ଘର ପାଖରେ ଜାଣିପାରିବିନି। ଆଚ୍ଛା, ସେ ଯେଉଁ ଝିଅଟିର ଦାନ୍ତ ଗୁଡ଼ିକ ହେଉଛି ପୁରା ଏମିତି କୋଡ଼ି ଭଳି।
ମାନେ ନଡ଼ିଆ କୋରଣୀ ଦରକାର।
ପୁରା ଏମିତି ହେଲା ହେଲା। ଆଚ୍ଛା, ଇଏ ତାକୁ ପୁରା ଫଟୋରେ ତାକୁ ଅପ୍ ଟୁ ଡେଟ୍ କରି ରେଡ଼ି କରି ରଖିଛନ୍ତି। ପୁରା ଫଟୋ ପୁରା ଏମିତି କ'ଣ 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 ସବୁ କରିଦେଉଛନ୍ତି କରି ପୁରା ଫଟୋ ରେଡ଼ି। ସେ ଫଟୋ ଟିକେ ସେ ଦେଖିକି ସେ ପୁରା ମନ ପାଇଯାଇଛି ତାଙ୍କର ଗଲା। ସେ ଝିଅଟି ଆଗରୁ ଗୋଟେ ଜାଗାରେ ବାହା ହେଇଥିଲା। ସିଏ ତାକୁ ଛଡ଼ା ମରା କଟା ଲାଗିକି ରାସ୍ତାର ଘୋଷରା ଘୋଷରି ଚୁଟି ଗରା କରି ହେଇ ସେ ଛଡ଼ା ଛଡ଼େଇକି ସେ ଝିଅଟି ଆସିକି ଘରେ ଅଛି। କିନ୍ତୁ ମ୍ୟାଟ୍ରିମୋନିଆଲ ଲେଖା ହେଇଛି କ'ଣ? ଡିଭୋର୍ସ ଲେଖା ହେଇନି, ଅନମ୍ୟାରେଡ଼। ବୁଝିପାରିଲେ ମୋ କଥା? ଗଲା। ଇଏ ଯେଉଁ ଚିହ୍ନା ପରିଚୟ ପିଲାଟି, ଇଏ ବି ଏକ ଠକ। ପଚାରନ୍ତୁ କାହିଁକି? ସିଏ ଆକ୍ଚୁଆଲି ଚାକିରି କରିଛି କେଉଁଠି ଯାଇକି, କେଉଁଠି ଗୋଟେ ବାଙ୍ଗଲୋରରେ ନା କ'ଣ କେଉଁଠି ଗୋଟେ ଚାକିରି କରିଛି, ହେଲା, ସରକାରୀ ଚାକିରି ନୁହଁ।
କିନ୍ତୁ ଲେଖା ହେଇଛି।
ସିଏ ପୁରା ତାର ଫେକ୍ କରି ଗଭର୍ଣ୍ଣମେଣ୍ଟ ଅଫ୍ ଅମକ ଲେଖି I card ତିଆରି କରିଦେଇଛି। ଗଲା। ସିଏ କ'ଣ କାମ କ'ଣ, ଯେଉଁ ବାବୁଙ୍କ ଘରେ କାମ କରୁଛି, ସିଏ ସରକାରୀ ଚାକିରି କରିଛନ୍ତି। ସିଏ ତାଙ୍କ ପାଖରେ ସିଏ କେଉଁଦିନ ଚାକିରି ହେବ, ଚାକିରି ଗୋଟେ କେଉଁଦିନ ସରକାରୀ ହବ, ସେ ତାଙ୍କୁ ଯିଏ ଫୋନ୍ କରିବ, ହଁ, ସେ ମୋ ପାଖରେ କାମ କରୁଛି, ମୁଁ ଅମୁକ ଅଛି ନା, ଇଏ ସରକାରୀ ଚାକିରି କରିଛି ନା, ତାର ମୁହଁ ଠିକ୍ ଅଛି ନା, ସିଏ ଅନମ୍ୟାରେଡ଼ ଅଛି। ଇଏ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଠକିବାରେ ବ୍ୟସ୍ତ ଅଛନ୍ତି। ସିଏ କହୁଛି, ମୁଁ ଚାକିରି କରୁଛି କରିନି ବୋଲି ତୁ ଆଉ ତମ ଘର ପାଖ କହିବୁନି।
ମୁଁ ଅଛି, ମୋର ହେଇଯିବ, ସାର୍ କହିଛନ୍ତି। ମୁଁ ତାକୁ କହିଲି, ମୁଁ କହିଲି, ଆରେ ତୁ ଠକକୁ ସିଏ ଜଘନ୍ୟ ଠକ ହେଲା କହିଲି। ପୁଣି ସେ ବାହାଘର ସେଇଠି ଷ୍ଟପ୍ ହେଲା। ତେଣୁ ଆପଣ କାହାକୁ କହିବେ ଏଠୁ? ତେଣୁ ଯେଉଁଥିପାଇଁ ନୀତିବାଣୀ ଆମର କହିଲା, ଅଜ୍ଞାତ କୁଳସ୍ୟ ବାସନ ଧ୍ୟେୟ, ଅର୍ଥାତ୍ ଜଣଙ୍କର କୂଳ, ଜାତି, ତାର ବ୍ୟାକଗ୍ରାଉଣ୍ଡ, ତାର ପୂର୍ବଜମାନଙ୍କର ଅବସ୍ଥା, ଏସବୁ ଜିନିଷ ନ ଜାଣିକି କାହା ଘରେ ବନ୍ଧୁ ବାନ୍ଧିବା ଉଚିତ ନୁହେଁ। ବୁଝିଗଲେ? ତେଣୁ କେହି ଏଠି ଠକ ନୁହଁ। ଇଏ ମାନେ ଯେଉଁ ଛତାବର ସବୁଗୁଡ଼ିକ ଏକା ଦର,